ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ୟୁଟ୍ୟୁବ୍ ଚ୍ୟାନେଲ୍ କେତେ ଦିନରେ ମନିଟାଇଜ୍ ହେଇଥାଏ। ତ ଆଜିର ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଦୁଇଟି ପ୍ରୋସେସ୍ ମାଧ୍ୟମରେ ମନିଟାଇଜ୍ କରିପାରିବେ। ତ ଗୋଟିଏ ହେଉଛି, ଆପଣମାନେ ଯଦି ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଥିବେ, ତା ପାଇଁ ଗୋଟିଏ ରୁଲ୍ ରହିଛି ଏବଂ ଆପଣମାନେ ଯଦି ଚ୍ୟାନେଲରେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିବେ, ତା ପାଇଁ ଆଉ ଗୋଟିଏ ରୁଲ୍ ରହିଛି। ତ ଲଙ୍ଗ୍ ଭିଡ଼ିଓ ମନିଟାଇଜ୍ ପାଇଁ କ'ଣ ରୁଲ୍ ରହିଛି ନା, ଆପଣମାନଙ୍କୁ ଲାଷ୍ଟ ଗୋଟେ ବର୍ଷ ମଧ୍ୟରେ 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବଂ ସର୍ଟ ଭିଡ଼ିଓ ମନିଟାଇଜ୍ ପାଇଁ କ'ଣ ରୁଲ୍ ରହିଛି ନା, ଆପଣମାନଙ୍କୁ ଲାଷ୍ଟ 90 ଦିନ ଭିତରେ 1000 ସବସ୍କ୍ରାଇବର ସହିତ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଇ ଦୁଇଟି ପ୍ରୋସେସ୍ ମାଧ୍ୟମରେ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ଲଙ୍ଗ୍ ଭିଡ଼ିଓ ପଟେ ମନିଟାଇଜ୍ କରିବେ, ତାହେଲେ ସେଇ ଚ୍ୟାନେଲରେ ସର୍ଟ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ସବୁ ସର୍ଟ ଭିଡ଼ିଓ ମନିଟାଇଜ୍ ହେଇଯିବ ଏବଂ ଆପଣମାନେ ଯଦି ସର୍ଟ ଭିଡ଼ିଓ ପଟେ ଚ୍ୟାନେଲ୍ ମନିଟାଇଜ୍ କରିବେ, ତାହେଲେ ସେଇ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ଆପଣମାନଙ୍କର ସବୁ ଲଙ୍ଗ୍ ଭିଡ଼ିଓ ମନିଟାଇଜ୍ ହେଇଯିବ। ତ ଆପଣମାନେ ଏଇ ଦୁଇଟି ପ୍ରୋସେସ୍ ମାଧ୍ୟମରେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ତ ଯେତେବେଳେ ଏହି କ୍ରାଇଟେରିଆ ଆପଣମାନଙ୍କ ଚ୍ୟାନେଲରେ କମ୍ପ୍ଲିଟ୍ ହେଇଯିବ, ତ ସେତେବେଳେ ଆପଣମାନଙ୍କୁ ମନିଟାଇଜ୍ ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିଥାଏ। ତାପରେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ରିଭ୍ୟୁରେ ଯାଇଥାଏ। ତ ୟୁଟ୍ୟୁବ୍ ଟିମ୍ ଆପଣମାନଙ୍କର ଚ୍ୟାନେଲକୁ ଚେକ୍ କରିଥାଏ। ଯଦି ଆପଣମାନଙ୍କ ଚ୍ୟାନେଲରେ କିଛି ବି ପ୍ରୋବ୍ଲେମ୍ ନଥାଇ, ତାହେଲେ 2ରୁ 3 ଦିନ ଭିତରେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହୋଇଯାଇଥାଏ ଏବଂ ଆପଣମାନଙ୍କ ପାଖକୁ ମେଲ୍ ଆସିଥାଏ। ଯଦି ଆପଣମାନଙ୍କ ଚ୍ୟାନେଲରେ କିଛି ବି ପ୍ରୋବ୍ଲେମ୍ ଥାଏ, ତାହେଲେ 2-3 ଦିନରେ ମନିଟାଇଜ୍ ନ ହୋଇ ଅଧିକ ସମୟ ଲାଗିପାରେ। ତ ଦେଖନ୍ତୁ, ଆପଣମାନଙ୍କ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ଅଧିକ ସମୟ ଲାଗୁଛି। ତ ୟୁଟ୍ୟୁବ୍ ଟିମ୍ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଭଲସେ ଚେକ୍ କରିବେ। ତ ଦେଖନ୍ତୁ, ମ୍ୟାକ୍ସିମମ୍ ୟୁଟ୍ୟୁବ୍ ଚ୍ୟାନେଲ୍ 2ରୁ 3 ଦିନ ଭିତରେ ମନିଟାଇଜ୍ ହୋଇଯାଇଥାଏ। ତ ଶନିବାର ଏବଂ ରବିବାରରେ ଆପଣମାନେ କେବେ ବି ମନିଟାଇଜ୍ ପାଇଁ ଆପ୍ଲାଏ କରିବେ ନାହିଁ, କାହିଁକିନା ଶନିବାର ଏବଂ ରବିବାରରେ ୟୁଟ୍ୟୁବ୍ ଅଫିସ୍ ବନ୍ଦ ରହିଥାଏ। ତ ଆପଣମାନେ ଯଦି ଶନିବାର ଏବଂ ରବିବାରରେ ମନିଟାଇଜ୍ ପାଇଁ ଆପ୍ଲାଏ କରିବେ, ତାହେଲେ ଅଧିକ ସମୟ ଲାଗିବ। ତ ଶନିବାର ଏବଂ ରବିବାରକୁ ଛାଡ଼ିକି ଆପଣମାନେ ଆଉ ଯେଉଁଦିନ ଚାହିଁବେ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଆପଣମାନେ ଯଦି ନିଜର ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ 2ରୁ 3 ଦିନ ଭିତରେ ମନିଟାଇଜ୍ ହେଇଯିବ। ଆପଣମାନେ ଯଦି ୟା ତା ଭିଡ଼ିଓ ଡାଉନଲୋଡ଼ କରିକି ଅପଲୋଡ଼ କରୁଥିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲକୁ ୟୁଟ୍ୟୁବ୍ ଟିମ୍ ଅଧିକ ଟାଇମ୍ ଚେକ୍ କରିବେ। ତ ତାପରେ ବି ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇପାରେ, ନ ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ତ ସବୁବେଳେ ଆପଣମାନେ ଟ୍ରାଏ କରନ୍ତୁ ନିଜର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ନିଜର ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଚ୍ୟାନେଲ୍ 2ରୁ 3 ଦିନ ଭିତରେ ମନିଟାଇଜ୍ ହେଇଯିବ। ଯଦି ଆପଣମାନେ ୟା ତା ଭିଡ଼ିଓ ଡାଉନଲୋଡ଼ କରିକି ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇନପାରେ, ତ ରିଜେକ୍ଟ ମଧ୍ୟ ହେଇଯାଇପାରେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ୟୁଟ୍ୟୁବ୍ ଚ୍ୟାନେଲ୍ କେତେ ଦିନରେ ମନିଟାଇଜ୍ ହେଇଥାଏ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।